ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ବାଟ ବଣା ମୌଳିକ ସୁବିଧା। ଆମର ମୁଖ୍ୟମନ୍ତ୍ରୀ ନିଜର ରାଜ୍ୟ ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ନଜର ପଡ଼ୁନାହିଁ ନିଜର ନିର୍ବାଚନ ମଣ୍ଡଳୀର ହିଞ୍ଜିଳିର ସାନଶିଖରପୁର ଗ୍ରାମ ଉପରେ। ଏଠି ଅନ୍ଧାରୀ ଗାଁ, ରାସ୍ତା ନାହିଁ କି ଆଲୁଅ ନାହିଁ, ପିଇବା ପାଇଁ ପାଣି ମଧ୍ୟ ନାହିଁ। ତେବେ ଏମାନଙ୍କ ପାଇଁ ଏସବୁ ପାଲଟି ଯାଇଛି ସାତ ସପନ। ନାଳ ପାର ହେଲେ ମାଟି ରାସ୍ତା, 3 କିଲୋମିଟର ଚାଲି ଚାଲି ଗଲେ ପକ୍କା ରାସ୍ତା ଏବଂ ସେମାନେ ଯେଉଁ ପୋଖରୀରେ ଶୌଚ ହେଉଛନ୍ତି ସେହି ପୋଖରୀ ପାଣିକୁ ହିଁ ପିଉଛନ୍ତି। ସଞ୍ଜ ନଇଲେ ପଡ଼ିଯାଉଛି ତାଟି କବାଟ। ବିଜୁଳି ଦେଖିବା ତାଙ୍କ ପାଇଁ ହୋଇଯାଇଛି ସାତ ସପନ। ଝାଟି ମାଟି ଓ ପାଲ ତଳେ ବିତୁଛି 12ରୁ 14 ପରିବାରଙ୍କ ଜୀବନ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଧରି ପାହାଡ଼ ପାର୍ଶ୍ୱରେ ଭୟରେ ବିତୁଛି ସମସ୍ତ ପରିବାର। କେବଳ ସରକାରୀ ସହାୟତା କହିଲେ ଭତ୍ତା ଓ ଚାଉଳ ମିଳୁଥିବା ବେଳେ ଏମାନଙ୍କ ପରିବାର ପାଇଁ ସରକାରଙ୍କ ଯୋଜନା ଆଜି ଅପହଞ୍ଚ ହୋଇଯାଇଛି। ଆଉ ହାତ ଯୋଡ଼ି ସରକାରଙ୍କୁ ନେହୁରା ହୋଇ କହିଛନ୍ତି ପକ୍କା ରାସ୍ତା, ଆଲୁଅ ଓ ପକ୍କା ଘରଟିକେ ସହାୟତା ଦେବା ପାଇଁ। ତେବେ ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସାନଶିଖରପୁର ଗାଁ ଲୋକଙ୍କଠାରୁ। ଇଏ ହେଉଛି ହିଞ୍ଜିଳି ବ୍ଲକର ସାନଶିଖରପୁର ଗାଁ, ଯେଉଁ ଗାଁର 12 ପରିବାର ଦୀର୍ଘ 3 ବର୍ଷ ଧରି ଝାଟିମାଟି ସାଙ୍ଗକୁ ପାଲ ତଳେ ଆହୁରି ପାହାଡ଼ିଆ ପାଦଦେଶରେ ରହି ଆସୁଛନ୍ତି। ଲୋକଙ୍କ ପାଇଁ ଆଜି ମଧ୍ୟ ସରକାରୀ ଯୋଜନା ଅପହଞ୍ଚ। ପାଠ ପଢ଼ିବା ପାଇଁ ଆଲୁଅ ନାହିଁ, ପିଇବା ପାଇଁ ପାଣି ନାହିଁ, ଆଉ ରହିବା ପାଇଁ ପକ୍କା ଘରଟିଏ ନଥିବା ଯୋଗୁଁ ଏମାନଙ୍କ ମନରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସ୍କୁଲକୁ ଚାଲି ଚାଲି ନାଳ ଡେଇଁ ଯାଉଛନ୍ତି ଛୋଟ ଏବଂ ବଡ଼ ପିଲା, ସେ ପୁଣି ଭୟରେ। ଏଭଳି ସମସ୍ୟା ନେଇ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କର ଦୁଃଖ। ତେବେ ଗ୍ରାମବାସୀ ଏନେଇ ସରକାରଙ୍କୁ ଅନେକ କାକୁତି ମିନତି କରିଛନ୍ତି, ନିବେଦନ କରି ଜଣାଇଛନ୍ତି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ଦେଖାଯାଉ ଖବର ପ୍ରସାରଣ ପରେ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ 12 ଗୋଟି ପରିବାରକୁ କେବେ ଯୋଗାଇ ଦେଉଛନ୍ତି ସରକାରୀ ସହାୟତା ଏବଂ ସେମାନଙ୍କ ମୁହଁରେ କେବେ ହସ ଫୁଟୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଶୈଳ ଦାସ।
କୋଉ ଗାଁ?
ଶିଖରପୁର, ସାନ ଶିଖରପୁର।
କ'ଣ କହିବ, କିପରି ସୁବିଧା ରହୁଛ, କ'ଣ କଷ୍ଟ ରହୁଛ କି?
ଆଉ କ'ଣ କଷ୍ଟ ରହୁ ବୋଇଲେ ଆଜ୍ଞା, 3 ବର୍ଷ ହେଲା ତ ଏଠିକି ଆସିଲାଣୁ। 3 ବର୍ଷ ହେଲା ଆସିଛୁ ଯେ କିଏ ତ ଆମର ଗୁହାରି ଶୁଣିବାକୁ ନାହିଁ। ଯୋଉଠିକି ଗଲେ ହେଲେ କିଏ ଶୁଣିଲାନି ଗୁହାରି। ବ୍ଲକକୁ ଗଲୁ, ବ୍ଲକରେ କାଗଜ ଦେଲୁ। ବ୍ଲକ ବାଲା କହିଲେ ଯେ ତମେ ଆରେଇକି ଦିଅ। ଆରେଇକି ଦେଲୁ। ଆରେଇ କାହିଁ ଏବେ ଯାଏଁ କିଛି ସମାଧାନ କିଛି ଏମିତି ପ୍ରଶ୍ନ ଦେଇନି। ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ କହିଲେ ସେଇଟା ଥ ବୋଇଲେ। ଆମେ ତ ଗଲା ଅଛୁ ଆଉ ସାପ ବେଙ୍ଗରେ ଗଲା ପଡ଼ିକି ରହିଛୁ। ବାଘ ଭାଲୁ ବାରା ରାତି ପାଇଲେକିରି ବେଳ ବୁଡ଼ିଲେ ଘରୁ ବାହାରିବାକୁ ନାହିଁ। ବତି ଜାଳିକିରି ଆମେ ରହୁଛୁ, ବନ୍ଧରୁ ପାଣି ଖାଉଛୁ, ବନ୍ଧରେ ଗାଧଉଛୁ। ରାସ୍ତାଘାଟ କିଛି ହେଲେ ମଧ୍ୟ ସୁବିଧା ନାହିଁ। ଏତିକି ପାଣିରେ ଅଧରାତିରେ ଯାଉଛୁ, କୋଉ ଦୋକାନରୁ ଦିବେଶରେ ଯାଉଛୁ, କୋଉ ଦୋକାନରୁ ଆଣୁଛୁ, ଆଣିକିରି ଖାଉଛୁ। ଆଉ କ'ଣ କରିବୁ ଆଜ୍ଞା? ଆଉ କିସ କହିବୁ କୁହ? ଏତିକି ଅନୁରୋଧ କରୁଛୁ, ବିଜୁଳି ଟିକେ, ପାଣି ଟିକେ ଆମେ ଟିକେ ସହଯୋଗ କରିବେ।
ଧନ୍ୟବାଦ।
ବର୍ଷା ଦାସ।
କୋଉ ଗାଁ?
ଶିଖରପୁର, ସାନ ଶିଖରପୁର।
କ'ଣ କହିବ, କେତେ ଜଣ ଏଠି ପରିବାର ରହୁଛ, କେମିତି କଷ୍ଟ ରହୁଛ?
ଆମେ ଏଇଠି ରହୁଛୁ, 15 ଘରରେ ରହୁଛୁ।
କୁହ।
ପାଠ ପଢ଼ିବାକୁ ସୁବିଧା ନାହିଁ ଏଇଠି, କରେଣ୍ଟ ବି ସୁବିଧା ନାହିଁ। ବର୍ଷା ହେଲେ କାଚଡ଼ା ବହୁତ ହେଉଛି। ତାପରେ ନଳ ଘାଟ ଏଠି ସବୁ ଡେଇଁ ଡେଇଁ ଯାଉଛୁ। କାଚଡ଼ାରେ ଯିବା ପାଇଁ ଅସୁବିଧା ହେଉଛି। ପାଣି ପିଇବାକୁ ବି ଅସୁବିଧା ହେଉଛି। ବନ୍ଧ ପାଣି ଏସବୁ ପାଣି ପିଇକିରି ଆମେ ବଞ୍ଚୁଛୁ। ଏତିକି ମୁଁ କହିବି ଯେ, ଏତିକି କହିଛି ସରକାରଙ୍କୁ କେମିତି ପାଣିର ବ୍ୟବସ୍ଥା କରିବେ ଆଉ ରାସ୍ତାଘାଟର ଜିନି ଟିକେ କରିବେ ଆଉ କରେଣ୍ଟର ସୁବିଧା ଟିକେ କରିବେ, ଏତିକି ମୁଁ କହୁଛି।
ରାତି ହେଲେ ଡର?
ସାପ ବାରା ଏସବୁ ଆସୁଛି। ସେଟା ସବୁ ଆସିଲେ ମୁଁ ଦେଖିଲେ ଡର ଲାଗୁଛି। ଏତିକି କହୁଛି ଯେ କରେଣ୍ଟଟା ଯେମିତି ସୁବିଧା ହେଇଯିବ, କରେଣ୍ଟ ପାଣି ସୁବିଧା ହେଇଯିବ, ହେଇଗଲେ ଆମକୁ ଡର ଲାଗେନି। କାଚଡ଼ା ହେଇଯାଉଛି ତ ବର୍ଷା ହେଲେ କରେଣ୍ଟ ମାନେ ରାସ୍ତାଟା ଜିନିଷ ସଫା କରିବେ, ରାସ୍ତା ପକେଇବେ, ଏତିକି ମୁଁ କହୁଛି।
ରାଜୁ ଦାସ, ଶିଖରପୁର।
କ'ଣ କହିବ, କିପରି ମୌଳିକ ସୁବିଧା ଅଛି ଏଠି ହିଞ୍ଜିଳି?
ଆଜ୍ଞା, ହିଞ୍ଜିଳି ଗାଡ଼ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ କହିଲେ ଯେ ଆଉ ଯ ଆର୍ ପାଖକୁ ଯ, ଆରିକି ତମେ ଯାହା କହିବ ଆରି ତା ଶୁଣିବ। ଆଉ ତା ବାଦ ଆଉ ଥରେ ଗଲୁ ସରପଞ୍ଚ ପାଖକୁ। ସରପଞ୍ଚ ଗଲେ ମୋତେ କହିଲା ଥ ଯେମିତି ଅଛି ସେମିତି ଥ, ସେ ଲେଖାଟା ପରେ ବୁଝିବା।
ସେଇଠୁ ଆଉ ଥରେ ଗଲୁ ସମୟ ସଭା ପାଖକୁ। ସମୟ ସଭା ଗଲେ ମଧ୍ୟ କହିଲେ ଆମ ଗାଁରେ ଗୋଟେ ପଡ଼ିଆ ଅଛି, ମୁଁ ଘର ଦେଇ ଆଉ ସେଇଠି ତମର। ମୁଁ କହିଲି ନାଇଁ ଆଜ୍ଞା, ଆମର ଜାଗାରେ ଆମେ ସେଇଠି ଯାଇ ରହୁ, ଆମେ ସେଇଠି ପାଖରେ ରହିବୁ, ଯୁଆଡ଼େ ଯିବା ଆସିବା ହେବ, ଆମେ ସେ ଗାଁରେ ଆମେ ଆଉ ପଡ଼ିବୁନି, ଆମେ ରହିପାରୁନି, ଆମେ ସେଇଠି ଗୋଟେ ପଡ଼ିଆ ଅଛି, ଆମେ ପଡ଼ିଆ ରହୁ। କହିଲା ତାଙ୍କେ ବି ନହେଲେ କିଛି ଆଉ ପଚାରିଲି। ଆମେ ଟିକେ ଖାଇବା ଆଉ ପାଣିପାଗ ଆମେ ଟିକେ ଅସୁବିଧା ହେଉଛି। ଗୋଳି ପାଣି ସେ ପୋଖରୀରୁ ପାଣି ଆଣୁଛୁ, ପାଣି ଆଣିକିରି ପିଉଛୁ, ଖାଉଛୁ। ହଁ, ରୋଡ଼ ବାଟ ନାହିଁ, ବିଜୁଳି ନାହିଁ, ଆଉ ଆମେ ଗୋଟେ ନାଳ ବାଟ ଏମିତି ଯାଉଛୁ, ପାଣି କାଦରେ ବହୁତ କଷ୍ଟରେ ଯାଉଛୁ, ରୋଡ଼କୁ ବାହାରୁ।
କ'ଣ ସରକାରଙ୍କୁ କହିବା ମାଧ୍ୟମରେ?
ଆଜ୍ଞା, ଆମ ଟିକେ ଖାଲି ଆଉ କିଛି ନାହିଁ, ବିଜୁଳି ଟିକେ, ପାଣି ଟିକେ ଆମକୁ ଟିକେ ନିହାତି ଦରକାର।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।